ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପୋଟଳ ଛେନା ତରକାରୀ, ଯେଉଁଟାକି ହେଉଛି ଗୋଟେ ବହୁତ ହି ଇଜି ରେସିପି ଆଉ ଏଇଟା ବନେଇବା ମଧ୍ୟ ବହୁତ ହି ସହଜ। ଘରେ ଥିବା ସାମଗ୍ରୀକୁ ନେଇକି ଅତି ସହଜରେ ଏଇଟା ବନିଯାଇଥାଏ। ଆଉ ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଛେନା ପୋଟଳ ତରକାରୀ ବନେଇବା ପାଇଁ ଏଠି ମୁଁ 300 ଗ୍ରାମ ପୋଟଳ ଆଉ ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ଆର ଚୋପା ଛଡ଼େଇକି ଆକୁ ମୁଁ ଏଇଭଳିକା ସାଇଜରେ କାଟି ନେଇଛି। ତା ସହିତ ଏଠି ମୁଁ 200 ଗ୍ରାମ ଛେନାକୁ ନେଇଛି। ତ ଏଠି ମୁଁ ଗୋଟେ ପ୍ଲେଟକୁ ନେଇଯାଇଛି, ଯେଉଁଥିରେ ଆମେ ଛେନାକୁ ଦେଇଦେବା। ଆଉ ଛେନାଟି ଏଠି ଆମର ବିଲକୁଲ ଶୁଖା ଅଛି, ଆପଣ ଦେଖିପାରୁଥିବେ। ତ ଏବେ ଏଥିରେ ଆମେ 2 ଚାମଚ ମଇଦାକୁ ଆଡ୍ କରିବା। ତ ମଇଦାକୁ ଆଡ୍ କରିବା ପୂର୍ବରୁ ପ୍ରଥମେ ଆପଣ ଛେନାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଡ଼ି ନେବେ। ଏବେ ଏଥିରେ ମୁଁ ମଇଦାକୁ ଆଡ୍ କଲି। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣକୁ ଦେଇଦେବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ମଇଦା ପକେଇବା ଦ୍ୱାରା ଆମର ବାଇଣ୍ଡିଂଟି ବହୁତ ଭଲ ହବ ଆଉ ଛାଣିବା ସମୟରେ ମଧ୍ୟ ଛେନାଟି ଆମର ଜମା ବି ଫିଟିବନି। ଏଠି ଆମକୁ ଛେନାକୁ ଚିକଣ କରିକିରି ଚକଡ଼ିବାର ନାହିଁ, ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଇଭଳିକା ଭାବରେ ଚକଡ଼ି ନେବାର ଅଛି। ତ ଦେଖନ୍ତୁ, ଏବେ ଆମର ଛେନା ଚକଡ଼ା ହେଇଯାଇଛି। ଯେମିତିକି ଆପଣ ଏଥିରେ ବଲ୍ସ ବନେଇଲେ ଏଇଟା ବହୁତ ଇଜିଲି ବଲ୍ସ ବନୁଥିବ, ଦେଖନ୍ତୁ। ତ ଏବେ ଆମେ ଏଇଭଳିକା ସେପ୍ରେ ସବୁ ବଲ୍ସକୁ ବନେଇ ନେବା ଆଉ ଆକୁ ଛାଣିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ସବୁ ଛେନାର ବଲ୍ସକୁ ବନେଇ ନେଇଛି। ତ ଏବେ ଏଟାକୁ ଆମେ ଛାଣିବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଠି ମୁଁ ଅଳ୍ପ କିଛି ତେଲକୁ ଦେଇଦେଇଛି ଛେନାକୁ ଛାଣିବା ପାଇଁକା। ଗ୍ୟାସ୍ ଆଞ୍ଚକୁ ଏଇ ସମୟରେ ମୁଁ ମିଡ଼ିୟମରେ ରଖିଛି ଆଉ ସବୁ ଛେନାର ବଲ୍ସ ଗୁଡ଼ିକୁ ଏବେ ଏଥିରେ ଆମେ ପକେଇ ନେବା। ଏଇଠି ଆମର ଛେନାର ବଲ୍ସ ଗୁଡ଼ିକ ଗୋଟେ ପଟ ସାଇଡ୍ ହେଇଯାଇଛି ଆଉ ଗୋଲ୍ଡେନ ବ୍ରାଉନ୍ ମଧ୍ୟ ହେଇଯାଇଛି। ତେବେ ଆକୁ ଆମେ ଆରପଟ ସାଇଡ୍କୁ କେୟାରଫୁଲି ଓଲଟି ନେବା। ଆଉ ମନେ ରଖିବେ, ତେଲକୁ ଆପଣ ବିଲକୁଲ ହାଇ ଫ୍ଲେମ୍ରେ ଭଲସେ ଗରମ କରିସାରିବା ପରେ ହିଁ ଆପଣ ଏଥିରେ ଛେନାର ବଲ୍ସକୁ ପକେଇବେ, ନହେଲେ ଛେନାର ବଲ୍ସ ଗୁଡ଼ିକ ଆମର ଭାଙ୍ଗିଯିବ। ଏଠି ଆମର ସବୁ ଛେନାର ବଲ୍ସ ଗୁଡ଼ିକ ଭଲସେ ଛାଣି ହେଇଯାଇଛି। ଆଉ ଏଇଟାକୁ ମୁଁ ଟିକେ କଡ଼ା କରିକି ଛାଣୁଛି। କଡ଼ା କରିକି ଛାଣିବା ଦ୍ୱାରା ଆର ଟେଷ୍ଟ ଅଧିକ ଭଲ ଆସିଥାଏ। ତାଠୁ ଅଧିକ ଆପଣ ଜମା କଡ଼ା କରିବେନି। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ଆଉ କଡ଼େଇରେ ଯୋଉ ଆମର ବାକି ତେଲ ରହିଯାଇଛି, ଏବେ ଏଥିରେ ଆମେ ଦେଇଦେବା ଆଳୁ ଆଉ ପୋଟଳକୁ। ତ ଏଇଠି ଆମେ ସବୁ ପୋଟଳ ଆଉ ଆଳୁକୁ ଦେଇ ଦେଇଛେ। ତ ଏବେ ଆମେ ଏସବୁକୁ କଭର କରିକି ଭାଜି ନେବା। ଆଉ ମଝିରେ ମଝିରେ ଆପଣ ତାକୁ ଗୋଟେ ଦୁଇ ଥର ଏପଟ ସେପଟ ଓଲଟି ନେଉଥିବେ, ଯାହାଦ୍ୱାରା କି ଦୁଇ ପଟ ସାଇଡ୍ ଭଲସେ ସିଝିଯିବ ଆଉ ବହୁତ ଭଲ କଲର ମଧ୍ୟ ଆସିବ। ଆଉ ମିଡିୟମ ଫ୍ଲେମରେ ହିଁ ଆପଣ ଏହାକୁ ଭାଜିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ ପୋଟଳ ଭଲସେ ଭାଜି ହେଇଯାଇଛି ଆଉ ବହୁତ ଭଲ କଲର ମଧ୍ୟ ଆସିଯାଇଛି। ତ ମିଡିୟମ ଫ୍ଲେମରେ ଆକୁ ଆମକୁ ଛାଣିବା ପାଖାପାଖି 7ରୁ 8 ମିନିଟ୍ ଖଣ୍ଡେ ଲାଗିଛି। ତେବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। କଡ଼େଇରେ ଆମର ଯୋଉ ବାକି ତେଲ ରହିଯାଇଛି, ସେ ତେଲରେ ଏବେ ଆମେ ଦେଇଦେବା ଖଣ୍ଡେ ଡାଲଚିନିକୁ ଆଉ ପିଆଜକୁ ଦେଇଦେବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ମିଡିୟମ ଫ୍ଲେମରେ ଏମିତି ହିଁ ଭାଜି ନେବା। ଏଠି ମୁଁ ଦୁଇଟା ମିଡିୟମ ସାଇଜର ପିଆଜକୁ ନେଇଥିଲି। ପିଆଜର କଲର ଆମର ଏଇଭଳିକା ଟିକେ ଚେଞ୍ଜ ହେଇ ଆସିଲେ ଏଥିରେ ଆମେ ଟମାଟୋକୁ ଦେଇଦେବା। ଏଠି ମୁଁ ତିନିଟା ମିଡିୟମ ସାଇଜର ଟମାଟୋକୁ ନେଇଛି। ଆଉ ଟମାଟୋ ଆମର ଟିକେ ସିଝିବା ପର୍ଯ୍ୟନ୍ତ ବା ନସମିବା ପର୍ଯ୍ୟନ୍ତ ଟମାଟୋକୁ ଆମେ ଟିକେ ଭାଜି ନେବା। ଟମାଟୋ ଏବେ ଆମର ଟିକେ ନସମି ଯାଇଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେବା। 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଏଠି ମୁଁ ଆଡ଼୍ କରୁଛି। ତା ସହିତ 1 ଚାମଚ ଚିକେନ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ମସଲାକୁ ଭଲସେ କଷି ନେବା। ମସଲାଟି ଏଠି ଆମର କଷିବା 4ରୁ 5 ମିନିଟ୍ ହେଇସାରିଛି ଆଉ ମସଲାଟି ମଧ୍ୟ ଏଠି ଆମର ଭଲସେ କଷି ହେଇକି ବିଲକୁଲ ଡ୍ରାଏ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଆଳୁ ଆଉ ପୋଟଳକୁ। ହାଫ୍ ଚାମଚ ଲୁଣକୁ ଏବେ ଏଥିରେ ମୁଁ ଦଉଛି। ତ ଲୁଣକୁ ଆପଣ ଏଠି ଦେଖିକି ଦେବେ। ଆଗରୁ ଆମେ ଯେତେବେଳେ ଛେନାକୁ ଛାଣିଥିଲେ, ସେହି ସମୟରେ ମଧ୍ୟ ଆମେ ହାଫ୍ ଚାମଚ ଲୁଣକୁ ଆଡ୍ କରିଥିଲେ। ତ ଏବେ ଆମେ ମସଲାକୁ ଆଳୁ ପୋଟଳ ସାଙ୍ଗରେ ଭଲସେ ମିଶେଇ ନେବା ଆଉ ଗ୍ୟାସର ଆଞ୍ଚକୁ ଆମେ ବିଲକୁଲ ସ୍ଲୋରେ ହିଁ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି କଷି ନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ଆଉ ପୋଟଳଟି ଭଲସେ କଷି ହେଇଯାଇଛି ଆଉ ଆଳୁଟି ମଧ୍ୟ ଏଠି ଆମର ସିଝି ଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା।
ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ଏବେ ଏଥିରେ ଆମେ ଚାରୁମଗଜର ବଟାକୁ ଦେଇଦେବା। 2 ଟେବୁଲ ସ୍ପୁନ୍ ଚାରୁମଗଜକୁ ମୁଁ ପାଣିରେ ଭିଜେଇକି ରଖିଥିଲି 15 ମିନିଟ୍ ହେବ। ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ତେବେ ସେଇଟାକୁ ଆମେ ଏଥିରେ ଆଡ଼୍ କଲେ। 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ତାପରେ ଏଥିରେ ଆମେ ଛେନାର ବଲ୍ସକୁ ଆଡ଼୍ କରିବା। ତ ତରକାରୀଟି ଫୁଟିବା ଏବେ ଆମର ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଛେନାର ବଲ୍ସ ଗୁଡ଼ିକୁ। ଗ୍ୟାସର ଆଞ୍ଚକୁ ଆମେ ସ୍ଲୋରୁ ଟିକେ ମିଡ଼ିୟମରେ ରଖିବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଛେନାଟି ଆମର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୋଟଳ ଆଉ ଛେନା ତରକାରୀ ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ ଆର ଗ୍ରେଭିକୁ ମୁଁ ଏଠି ଏତିକି ହିଁ ରଖୁଛି, ଯେହେତୁ ଏଠି ଆମେ ଚାରମଗଜକୁ ଆଡ୍ କରିଛେ, ତ ଏଇଟା ଆମର ଟିକେ ଥଣ୍ଡା ହେଇସାରିବା ପରେ ତରକାରୀ ଆମର ଟିକେ ଠିକ୍ ହେଇଯିବ। ତେଣୁ କରିକି ଆର କନସିଷ୍ଟାନ୍ସିକୁ ଆମେ ଏତିକିରେ ହିଁ ରଖିବା ଆଉ ଗ୍ୟାସକୁ ବନ୍ଦ କରିନେବା। ଶେଷରେ ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଗରମ ମସଲାକୁ ମଧ୍ୟ ଆଡ୍ କରିପାରନ୍ତି। ତ ଏବେ ଆକୁ ଆମେ ସର୍ଭ କରିବା।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।